ଫର୍ଷ୍ଟ ଆସିଥିଲା 1968ରେ, ଦେନ୍ ଆସିଥିଲା 5 ନମ୍ବର ଷ୍ଟେଜ୍ରେ ବା ପ୍ରଥମ ଷ୍ଟେଜ୍ ରହିଲା, ସେଥିରେ ରହିବ 5 ବର୍ଷ। 5 ବର୍ଷରେ କ'ଣ କରିବ ନା 5 ଗୀତ ପଢ଼ାଯିବ, ପ୍ରୋଇଜ୍ ଶିଖାଯିବ। କହନି ଯେ ତୁମେ ଓଡ଼ିଆରେ ଓଡ଼ିଶାରେ ରହୁଛ ମାନେ ତୁମ ମଦର ଟଙ୍ଗ ଓଡ଼ିଆ ମାନେ ତୁମେ ଓଡ଼ିଆରେ ପଢ଼ିବ। ଯଦି ତୁମ ପ୍ୟାରେଣ୍ଟ କ'ଣ କ୍ଲାସ୍ 6, କ୍ଲାସ୍ 7 ଆଉ କ୍ଲାସ୍ 8, ଏଥିରେ ବେନିଫିଟ୍ ପଢ଼ୁଛି। ଏ ଆର୍ଟ୍ସ କ'ଣ ଗୋଟେ ପାଠ? ସେମାନେ ଏବେ ଆଉ କହିପାରିବେ ନାହିଁ। ନା ଆର୍ଟ୍ସ ରହିବ, ନା ସାଇନ୍ସ ରହିବ, ନା କମର୍ସ ରହିବ। ସେଠି କ'ଣ ହେଇଯିବ? ଏବେ ଯେଉଁ ବକଲୋଲ ମାନେ କହୁଥିଲେ ଆର୍ଟ୍ସ ପଢ଼ୁଛି, ତାଙ୍କ ମୁହଁ। ଜୟ ହିନ୍ଦ ଏଭ୍ରିୱାନ୍। ଆମ ପ୍ରିଭିୟସ୍ ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାର ରିଲେଟେଡ଼ କିଛି ଲେସନ୍ସ ଆଲୋଚନା କରିଥିଲେ, ବଟ୍ ଆଜି ଏ ଭିଡ଼ିଓରେ କିଛି ଡିଫରେଣ୍ଟ ଆଲୋଚନା କରିବା। ଆଜି ଏ ଭିଡ଼ିଓରେ ଆଲୋଚନା କରିବା NEP ବିଷୟରେ ବା ନ୍ୟାସନାଲ୍ ଏଜୁକେସନ୍ ପଲିସି। ଯେଉଁ ପଲିସି ଆସିଛି 2020ରେ ମସିହାରେ ଯେଉଁ ପଲିସି ଆସିଛି NEP, ସେଠି ଆମେ ଯେଉଁ ଶୁଣୁଛେ ଯେ +3 4 ବର୍ଷ ହେଇଯିବ, ଦେନ୍ ପିଲାମାନଙ୍କର ନାଁ ଲେଖା 3 ବର୍ଷରୁ ଷ୍ଟାର୍ଟ ହେବ। ଆମେ ଯେହେତୁ ଆମେ କ'ଣ ଅତୀତରେ ଆମେ କ'ଣ କରୁଥିଲେ ନା ପିଲାକୁ ଯେତେବେଳେ 6 ବର୍ଷ ହେଉଥିଲା, ଆମେ ସେତେବେଳେ ତାର ସ୍କୁଲ ନାଁଟା ସ୍କୁଲରେ ଲେଖୁଥିଲେ, ବଟ୍ ଏବେଠୁ 3 ବର୍ଷରୁ ପିଲାମାନଙ୍କର ଆଡ଼ମିସନ୍ ହେବ। ସୋ ସେ ବିଷୟ ଏ ଭିଡ଼ିଓରେ ଆମେ ସେ ବିଷୟ ସବୁ ଡିଟେଲରେ ବସିବା। ଯେଉଁ NEP, national education policy, କ'ଣ କ'ଣ ସବୁ ଚେଞ୍ଜେସ୍ ଆସିଛି, କ'ଣ କ'ଣ ସବୁ କେମିତି ଢାଞ୍ଚା ବା ଷ୍ଟ୍ରକ୍ଚର, ଏଜୁକେସନ୍ ଡିପାର୍ଟମେଣ୍ଟର ଷ୍ଟ୍ରକ୍ଚର କେମିତି ହେଇଯିବ, ତ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। So without wasting the time, let's get started. ତ ପ୍ରଥମେ ଆମେ ବୁଝିବା NEPର ମାନେ କ'ଣ ନା NEPର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଏଜୁକେସନ୍ ପଲିସି। ଆଉ ଏ ନ୍ୟାସନାଲ୍ ଏଜୁକେସନ୍ ପଲିସି ଇଣ୍ଡିଆରେ ତିନି ଥର ଆସିଛି। ଫର୍ଷ୍ଟ ଆସିଥିଲା 1968ରେ, ଦେନ୍ ଆସିଥିଲା 1986ରେ, ଦେନ୍ 3 ନମ୍ବରରେ ଆସିଛି 2020 ବା 2020ରେ ଆସିଛି। ଆଣ୍ଡ ଇନଫର୍ମେସନ୍ ଅନୁସାରେ ବା ଲୋକଙ୍କ କହିବା ଅନୁସାରେ 2020ରେ ଯେଉଁ ପଲିସିଟା ଆସିଛି, that is the best policy, that is the best policy. ଆଙ୍କ କମ୍ପାରିଜନରେ 1968, 1986ରେ ଯେଉଁ ଏଜୁକେସନ୍ ପଲିସି ଆସିଥିଲା, ତ ତାଙ୍କ ତୁଳନାରେ 2020ରେ ଯେଉଁ ପଲିସିଟା ଆସିଛି, that is the best policy. ଯେତେବେଳେ ଆମେମାନେ ସବୁ ସ୍କୁଲରେ ପଢ଼ୁଥିଲୁ ବା ଆମ ବୟସର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେତେବେଳେ ନିୟମ ଥିଲା ଯେ ଗୋଟେ ପିଲାକୁ ଯେତେବେଳେ 6 ବର୍ଷ ହେବ, ସେତେବେଳେ ଯାଇକି ସେ ତା ନାଁ ସ୍କୁଲରେ ଆଡ଼ମିସନ୍ କରାଯିବ। ବଟ୍ ଏଇଟା ଥିଲା 10+2 ଷ୍ଟ୍ରକ୍ଚରରେ, ଏଇଟା ଥିଲା ପୁରୁଣା ଷ୍ଟ୍ରକ୍ଚର, ଏବେ ଚାଲିବ ଏ ଷ୍ଟ୍ରକ୍ଚର। ବୁଝିହେଲା? କ୍ଲିଅର? ତ ଆଗରୁ ଥିଲା 10+2, 10 ବର୍ଷ ସ୍କୁଲରେ, ଦେନ୍ 2 ବର୍ଷ ହାୟର ସେକେଣ୍ଡାରୀ ସ୍କୁଲରେ ରହୁଥିଲା। କିନ୍ତୁ ଏବେ କ'ଣ କରିବ ନା 5+3, ପ୍ରଥମେ 5 ବର୍ଷ, ଦେନ୍ 3 ବର୍ଷ, ଦେନ୍ 3 ବର୍ଷ, ଦେନ୍ 4 ବର୍ଷ। ଏଇଟା ସବୁ ଆମେ ଡିଟେଲରେ ବୁଝିବା। ତ 10+2ରେ ଆମେ କ'ଣ କରୁଥିଲେ ନା ଆମକୁ ଯେତେବେଳେ 6 ବର୍ଷ ହେଉଥିଲା, ସେତେବେଳେ ଆମେ ସ୍କୁଲରେ ଏଣ୍ଟ୍ରି ମାରୁଥିଲେ। ବଟ୍ ଏବେ କ'ଣ କରିବା? ଆମେ ଯେତେବେଳେ 3 ବର୍ଷର ଥିବା, ଯେତେବେଳେ ଡବା ଖାଉଥିବା, 3 ବର୍ଷ ଡବା ଖାଆନ୍ତି ମୁଁ ଜାଣିନି, ଯେତେବେଳେ 3 ବର୍ଷରେ ଥିବା, ସେତେବେଳେ ଆମକୁ ସ୍କୁଲରେ ଏଣ୍ଟ୍ରି କରିବା ପାଇଁ ଚାନ୍ସେସ୍ ମିଳିବ। ତ ଯେଉଁ ଚେଞ୍ଜେସ୍ ଆସିଛି, 10+2 ଷ୍ଟ୍ରକ୍ଚରକୁ ଯେଉଁ ଚେଞ୍ଜ କରାଯାଇଛି, ତାକୁ କନଭର୍ଟ କରାଯାଇଛି 5+3+3+4ରେ। ତ ଆକୁ ଡିଟେଲରେ ଆମେ ଏବେ ବୁଝିବା। ତ ପ୍ରଥମ ଯେଉଁ 5 ବର୍ଷ, ସେଇଟାକୁ କ'ଣ କୁହାଯିବ ନା ପ୍ରଥମେ ଯେତେବେଳେ ପିଲା ଏଣ୍ଟ୍ରି କରିବ ସ୍କୁଲରେ, ତା ସେ ରହିବ 5 ନମ୍ବର ଷ୍ଟେଜ୍ରେ ବା ପ୍ରଥମ ଷ୍ଟେଜ୍ ରହିଲା, ସେଥିରେ ରହିବ 5 ବର୍ଷ। 5 ବର୍ଷରେ କ'ଣ କରିବ ନା 5 ବର୍ଷରେ ସେ ଯେଉଁ ଷ୍ଟେଜ୍ରେ ରହିବ, ସେ ବ୍ୟାଚ୍ର ନାଁ ହେବ ଫାଉଣ୍ଡେସନ୍ ବ୍ୟାଚ୍ ବା ଫାଉଣ୍ଡେସନ୍ ଷ୍ଟେଜ୍। ତାର ଫାଉଣ୍ଡେସନ୍ ବ୍ୟାଚ୍ ଫାଉଣ୍ଡେସନ୍ ଷ୍ଟେଜ୍ ତୁମେ ଯାହା ବି କହିପାରିବ। ତ ପ୍ରଥମ ଯେଉଁ 5 ବର୍ଷ ରହିବ, ସେ ଯେଉଁ 5 ବର୍ଷ ଭିତରେ ଜମା ବି ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍। ପିଲାମାନେ କ'ଣ, ଆମେ ଯେତେବେଳେ ପ୍ରାରମ୍ଭରେ ବୁଦ୍ଧରେ ପଢ଼ୁଥିଲେ ବି ଆମର ଏକ୍ଜାମ୍ ହେଉଥିଲା, ଯେତେବେଳେ ପ୍ରଥମରେ ପଢ଼ୁଥିଲେ ବି ଆମର ଏକ୍ଜାମ୍ ହେଉଥିଲା, ଯେତେବେଳେ ଦ୍ୱିତୀୟରେ ବି ପଢ଼ୁଥିଲେ ସେତେବେଳେ ଆମର ଏକ୍ଜାମ୍ ହେଉଥିଲା। ବଟ୍ ନ୍ୟୁ ଏଜୁକେସନ୍ ପଲିସି ଯେଉଁ 5+3+3+4 ଷ୍ଟ୍ରକ୍ଚରରେ ଅଛି, ସେତେବେଳେ ପିଲାଙ୍କର ଯେଉଁ ପ୍ରଥମ 5 ବର୍ଷରେ ଜମା କୌଣସି ଏକ୍ଜାମ୍ ହେବ ନାହିଁ। This is the first benefits of 5+3+3+4 structure. ତ 5 ବର୍ଷ ହେଲା, ପିଲା ତ ସ୍କୁଲରେ ଏଣ୍ଟ୍ରି ମାରିଦେଲା। ତ ଏଣ୍ଟ୍ରି ମାରିଲା ପରେ 3 ବର୍ଷରୁ ତ ସେ ପଢ଼ିପାରିବନି। ତ 3 ବର୍ଷ କ'ଣ ନା ଏଇ 5 ବର୍ଷକୁ ଆମେ ଦୁଇ ଭାଗରେ ପୁଣି ବିଭକ୍ତ କରାଯାଇଛି। 5 ବର୍ଷକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଯେଉଁ 3 ବର୍ଷ ରହିଲା, ସେଥିରେ ପିଲା ସ୍କୁଲ ଯିବ, ଖାଲି ଓନ୍ଲି ଖେଳିବ, ମାଟି କାଦୁଅ ଯାହା ବି ସେ ସ୍କୁଲରେ ଯାହା ଯାହା ଷ୍ଟ୍ରକ୍ଚର ଥିବ, ଡ୍ରଇଂ କରିବ, ଯାହା ବି ସବୁ ଇକ୍ୱିପମେଣ୍ଟସ୍ ଅଛି ସ୍କୁଲରେ ସବୁ ପ୍ରୋଭାଇଡ଼ କରିବ ସ୍କୁଲ ବା ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ। ପ୍ରଥମ 3 ବର୍ଷରେ ସେ କେବଳ ସ୍କୁଲ ଯିବ, ଖେଳିବ। ଆଥିରେ ଏଇଟା କ'ଣ ପାଇଁ ପ୍ରଥମ 3 ବର୍ଷ ପିଲାଙ୍କୁ ଖେଳାଯାଉଛି? କ'ଣ ପାଇଁ? ଏଇଥିପାଇଁ ଖେଳାଯାଉଛି ନା ଆମେମାନେ ଯେତେବେଳେ ଛୋଟ ଥିଲୁ ବା ତୁମେମାନେ ବି ତୁମ ଘର ପାଖରେ ପିଲା ଦେଖିଥିବ, ପିଲାମାନେ ସ୍କୁଲ ଯିବାକୁ ଡରନ୍ତି। ହଠାତ୍ ତାଙ୍କର ନାଁ ଲେଖା ହେଇଯିବ ପ୍ରଥମରେ, ସେମାନେ ସ୍କୁଲ ଯିବା ପାଇଁ ଡରନ୍ତି। କ'ଣ ପାଇଁ ଡରନ୍ତି ନା ଏଇଥିପାଇଁ ଡରନ୍ତି, ସେମାନେ ଯେତେବେଳେ ହଠାତ୍ ସ୍କୁଲକୁ ଯିବେ, ତାଙ୍କୁ ହଠାତ୍ ସେଠି ପାଠ ଦିଆଯିବ, ABCD ଶିଖା ହେବ, ଅ ଆ ଶିଖା ହେବ କି ଯାହା ବି ତାଙ୍କର ସିଲାବସ୍ ଅନୁସାରେ ତାଙ୍କୁ ପଢ଼ା ହେବ। ବଟ୍ ଏମିତି ବେନିଫିଟ୍ସ କ'ଣ ନା ସ୍କୁଲ ପିଲା ଏଣ୍ଟ୍ରି କରୁ କରୁ ତାକୁ 3 ବର୍ଷ ଟୋଟାଲ୍ ନିର୍ଧୁମ ଖେଳେଇ ଦେବେ। ତ ଯାହା କର, ସ୍କୁଲ ଆସ, ଖେଳ, ଯେଉଁ ଡ୍ରେସ୍ ପିନ୍ଧିକି ଆସ, ଡ୍ରେସ୍ କୋଡ଼୍ରେ ଆସ, ତ ଯାହା ଅଛି ଖେଳ। 3 ବର୍ଷ କେବଳ କନଷ୍ଟାଣ୍ଟ ସେମାନେ ଖେଳିବେ। ତ ଖେଳିଲା ପରେ ଆଉ ଯେଉଁ 2 ବର୍ଷ ରହିଲା, 2 ବର୍ଷ ରହିଲା ଯେଉଁ, ସେଥିରେ କ୍ଲାସ୍ 1 କ୍ଲାସ୍ 2 ତାଙ୍କର ସରିଯିବ। ଆଉ ଏ କ୍ଲାସ୍ 1 କ୍ଲାସ୍ 2 ଭିତରେ ନୋ ଏକ୍ଜାମ୍, କୌଣସି ଏକ୍ଜାମ୍ ହେବ ନାହିଁ, ଯାହାଫଳରେ କି ପିଲା ଜାଣିପାରିବନି କି ମୁଁ ପଢ଼ୁଛି କି ଖେଳୁଛି। ବୁଝିଲା କ୍ଲିୟର? ତ ଆକୁ ଏଜୁକେସନ୍ ସିଷ୍ଟମକୁ ଲାଇଟେନ୍ କରିବା ପାଇଁ ଚେଷ୍ଟା କରାଯାଉଛି, ପିଲାଙ୍କ ମୁଣ୍ଡରୁ ବୋଝଟାକୁ ଏତେ ଉଠାଇବା ପାଇଁ ଚେଷ୍ଟା କରାଯାଉଛି। ସୋ କ୍ଲାସ୍ 1 କ୍ଲାସ୍ 2ରେ ପିଲାକୁ ବିନା ଏକ୍ଜାମ୍ରେ ପାସ୍ କରାଯିବ ହେଇଯିବ, ତାକୁ ଜଣାପଡ଼ିବନି ଯେ ସେ କେତେବେଳେ କ୍ଲାସ୍ 1ରେ ପଢ଼ୁଛି କି କେତେବେଳେ କ୍ଲାସ୍ 2ରେ ପଢ଼ୁଛି। ସୋ ଏଇଟା ସରିଗଲା ଷ୍ଟ୍ରକ୍ଚର ନମ୍ବର 5 ବା ଷ୍ଟ୍ରକ୍ଚର ନମ୍ବର 1। ଷ୍ଟ୍ରକ୍ଚର 5 ଷ୍ଟ୍ରକ୍ଚରଟା ଏବେ ଆମେ ବୁଝିଗଲେ। ଏବେ ବୁଝିବା 3 ଷ୍ଟ୍ରକ୍ଚରଟା କ'ଣ। ତ ଯେଉଁ 2 ନମ୍ବର ଷ୍ଟ୍ରକ୍ଚର ଅଛି ଆମର, 3 ବର୍ଷର ଯେଉଁଟା ଷ୍ଟ୍ରକ୍ଚର ରହିବ, ପ୍ରଥମ 5 ବର୍ଷ ତ ବୁଝିଲା କ୍ଲିୟରରେ। ଏ 3 ବର୍ଷରେ କ'ଣ ହେବ? ଏ 3 ବର୍ଷର ନାଁ ଦିଆହେଇଛି ପ୍ରିପାରାଟୋରି ଷ୍ଟେଜ୍। ବୁଝିଲା କ୍ଲିୟର? ଏ 3 ବର୍ଷର ନାଁ କ'ଣ ଦିଆହେଇଛି ନା ପ୍ରିପାରାଟୋରି ଷ୍ଟେଜ୍। ପ୍ରିପାରାଟୋରି ଷ୍ଟେଜ୍ରେ କ'ଣ ହେବ ନା ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ପ୍ରଥମ 5 ବର୍ଷରେ କୌଣସି ଏକ୍ଜାମ୍ ରହିବନି। ତାପରେ ପ୍ରଥମ ତା ସେକେଣ୍ଡ ଯେଉଁ ରହିଲା 3 ବର୍ଷ ତୁମେ ରହିବ ପ୍ରିପାରାଟୋରି ଷ୍ଟେଜ୍ରେ। ପ୍ରିପାରାଟୋରି ଷ୍ଟେଜ୍ରେ ଏକ୍ଜାମ୍ଟା ଷ୍ଟାର୍ଟ ହେଇଥିବ। ବୁଝିଲା କ୍ଲିୟର? ତ ଏ 5 ବର୍ଷରେ ତୁମେ କ'ଣ କରିଥିବ? କ୍ଲାସ୍ 1 ଆଉ କ୍ଲାସ୍ 2 ତୁମର ସରିଯାଇଥିବ। ତ ଯେତେବେଳେ ଏଠି ରହିବ ଏଣ୍ଟ୍ରି ମାରିବ କେଉଁଥିରୁ? କ୍ଲାସ୍ 3 କି 1 2 ତ ତୁମର ଏଠି ସରିଯାଇଛି, ଏଠି ସରିଯାଇଛି। ଏଠି କେଉଁ କ୍ଲାସ୍ରେ ବସିବ? 3 4 5, 3 ବର୍ଷ। ଏଠି କ'ଣ କ'ଣ କ୍ଲାସ୍ ହେବ ନା କ୍ଲାସ୍ 3, କ୍ଲାସ୍ 4 ଆଉ କ୍ଲାସ୍ 5। ଏଠି କ'ଣ କ'ଣ ଆକ୍ଟିଭିଟି, ଏଠି କ'ଣ କ'ଣ ବେନିଫିଟ୍ ରହିବ ନା ତୁମକୁ ଆକ୍ଟିଭିଟି ସବୁ ଶିଖାଯିବ, ଗପ ପଢ଼ାଯିବ, ଗୀତ ପଢ଼ାଯିବ, ପ୍ରୋଇଜ୍ ଶିଖାଯିବ, ପୋଏଟ୍ରି ଯେଉଁ ଆମର ରହିଲା ରାଇମ୍ସ ବଗେରା ସବୁ ଶିଖା ହେବ। ଦେନ୍ ଆଉ କ'ଣ ହେବ ନା ଷ୍ଟଡି ହେବ, ଛୋଟ ଛୋଟ ସବୁ ଜିକେ ଜେନେରାଲ ନଲେଜ ହେବ, ଯାହା ବି ତୁମ ସିଲାବସ୍ ଥିବ ସେ ଅନୁସାରେ ତୁମକୁ ପଢ଼ାଯିବ। ଯାହା ବି ନର୍ମାଲ୍ ଥିଲା 3 4 5ରେ ଯାହା ବି ଆମେ ପଢ଼ୁଥିଲେ ସେସବୁ ପଢ଼ିବା। ତା ସାଙ୍ଗରେ କ'ଣ ହେବ ନା ଆକ୍ଟିଭିଟି, ରାଇମ୍ ଫାଇମ୍ ତ ଆମେ ବି ସେତେବେଳେ ମନେ ରଖୁଥିଲୁ, ତ ସେଇଟା କନଷ୍ଟାଣ୍ଟ ଅଛି। ଆଉ ଗୋଟେ ବେନିଫିଟ୍ ଅଛି ନା ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ କ'ଣ ରହିଲା ନା ଏଇ ଯେଉଁ 3 4 5ରେ ରହିବ ତୁମେ ମଦର ଟଙ୍ଗରେ ପଢ଼ିବ, କିନ୍ତୁ ମ୍ୟାଣ୍ଡେଟରୀ ନୁହଁ ଯେ ତୁମେ ଓଡ଼ିଆରେ ଓଡ଼ିଶାରେ ରହୁଛ ମାନେ ଓଡ଼ିଆରେ ପଢ଼ିବ। ତ ୟାକୁ କ'ଣ କୁହାଯିବ? ମଦର ଟଙ୍ଗରେ ଷ୍ଟଡି କରାଯିବ। ଗଭର୍ଣ୍ଣମେଣ୍ଟ ଏମିତି ବି କହିନି ଯେ ତୁମେ ଓଡ଼ିଆରେ ଓଡ଼ିଶାରେ ରହୁଛ ମାନେ ତୁମ ମଦର ଟଙ୍ଗ ଓଡ଼ିଆ ମାନେ ତୁମେ ଓଡ଼ିଆରେ ପଢ଼ିବ। ଯଦି ତୁମ ପ୍ୟାରେଣ୍ଟସ୍ ଚାହୁଁଛନ୍ତି ତୁମକୁ ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ, ଆଉ ଯଦି ସେ ପିଲା ଇଣ୍ଟରେଷ୍ଟେଡ଼ ଅଛି ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ, ଦେନ୍ ସେ ଇଂଲିଶ ମିଡ଼ିୟମରେ ପଢ଼ିପାରିବ। ବୁଝିଲା କ୍ଲିୟର? କିନ୍ତୁ ମଦର ଟଙ୍ଗରେ ପଢ଼ିଲେ କ'ଣ ହୁଏ ନା ପାଠଟା ଜଲ୍ଦି ବୁଝିଯାଏ। ଯେହେତୁ ଛୋଟ ପିଲା ଥାଆନ୍ତି, ମଦର ଟଙ୍ଗରେ ପଢ଼ିଲେ ପାଠଟା ଜଲ୍ଦି ସେମାନେ ରିସିଭ୍ କରନ୍ତି, ଜଲ୍ଦି ସେମାନେ ଆକ୍ସେପ୍ଟ କରନ୍ତି। ବଟ୍ ଡିମେରିଟ୍ କ'ଣ ନା ସେମାନେ ଇଂଲିଶ ଠାରୁ ଦୂରେଇ ଦୂରେଇ ଯାଆନ୍ତି, ଆଉ ଇଂଲିଶ ଠାରୁ ଦୂରେଇ ଦୂରେଇ ଯେତେ ଯିବ ଭବିଷ୍ୟତରେ ସେତେ ହଇରାଣ ହେବ। ବୁଝିଲା କ୍ଲିୟର? ତ ଆମେ ଏଇଟା କ୍ଲିୟର ହେଇଗଲେ, ଏଇଟା ବି କ୍ଲିୟର ହେଇଗଲେ। ବଟ୍ ଏ 3 ବର୍ଷରେ କ'ଣ ହେବ ନା ଦେଖ, ଏଠି ତୁମେ ପ୍ରଥମରୁ ରହିଲ, ପ୍ରଥମରୁ 2 ବର୍ଷ, 3 ବର୍ଷ ଖେଳିଲ, 2 ବର୍ଷ ପାଠ ପଢ଼ିଲ, କ୍ଲାସ୍ 1 କ୍ଲାସ୍ 2 ସରିଲା, ଏଠି ଏଣ୍ଟ୍ରି ମାରିଲ ତୃତୀୟ ଚତୁର୍ଥ ପଞ୍ଚମ। ଏଠି ଏଣ୍ଟ୍ରି ହେବ କେଉଁଠୁ ନା ଷଷ୍ଠ ସପ୍ତମ ଅଷ୍ଟମ। ଏ 3 ବର୍ଷ ଯେଉଁ ରହିବ ଆ ନାଁ ହେଲା ମିଡିଲ୍ ଷ୍ଟେଜ୍। ପ୍ରଥମ ରହିବ ଫାଉଣ୍ଡେସନ୍ ଷ୍ଟେଜ୍ ବା ଫାଉଣ୍ଡେସନ୍, ଦେନ୍ ରହିବ ପ୍ରିପାରେଟୋରୀ, ଦେନ୍ ରହିବ ମିଡିଲ୍ ଷ୍ଟେଜ୍। ମିଡିଲ୍ ଷ୍ଟେଜ୍ରେ ରହିବ ଯେଉଁ ତୁମର ରହିବ କ'ଣ କ୍ଲାସ୍ 6, କ୍ଲାସ୍ 7 ଆଉ କ୍ଲାସ୍ 8। ଏଥିରେ ବେନିଫିଟ୍ କ'ଣ ଅଛି ନା କ୍ଲାସ୍ 6ରୁ ତୁମକୁ କମ୍ପ୍ୟୁଟର ରିଲେଟେଡ୍ ନଲେଜ ଦିଆହେବ। ବୁଝିଲା କ୍ଲିୟର? କ୍ଲାସ୍ 6ରୁ ତୁମେ କ'ଣ ନା କମ୍ପ୍ୟୁଟର ଶିଖିବା ପାଇଁ ସବୁ ସ୍କୁଲରେ ଟିଚର ମାନେ ରହିବେ, ସେମାନେ କ'ଣ ଶିଖେଇବେ? କମ୍ପ୍ୟୁଟର ନଲେଜ ତୁମକୁ ଦିଆହେବ, ବେସିକ୍ କମ୍ପ୍ୟୁଟର ନଲେଜ। ତା ମାନେ ନୁହେଁ ଯେ ତୁମ ସିକ୍ସଥ କ୍ଲାସ୍ରୁ ତୁମେ ପଢ଼ିବ ସଫ୍ଟୱେୟାର କେମିତି ତିଆରି କରାଯାଏ, ବୁଝିଲା କ୍ଲିୟର? ଆପ୍ କେମିତି ତିଆରି କରାଯାଏ, ନା ସେଇଟା ନୁହେଁ। ତୁମକୁ କମ୍ପ୍ୟୁଟର ରିଲେଟେଡ୍ ଛୋଟ ଛୋଟ ନଲେଜ ବା ଛୋଟ ଛୋଟ ଯେଉଁ ଚାପ୍ଟର ଅଛି, ବେସିକ୍ ନଲେଜ କମ୍ପ୍ୟୁଟର ଉପରେ ତୁମକୁ ଦିଆହେବ। ଦେନ୍ ସବୁଠୁ ବଡ଼ ବେନିଫିଟ୍ ହେଉଛି ଭୋକେସନାଲ୍। ଭୋକେସନାଲ୍ କହିଲେ କ'ଣ ନା ମନେକର ତୁମେ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ତୁମେ ଚାହୁଁଛ, ଝିଅ ପିଲାମାନଙ୍କ ପାଇଁ ଭଲ, ଯଦି ତୁମେ ପାଠ ପଢ଼ୁଛ, ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଚାହୁଁଛ ତୁମେ ଭୋକେସନାଲରେ ସିଲେଇ ଶିଖିବା ପାଇଁ, ତୁମର ସିଲେଇରେ ଇଣ୍ଟରେଷ୍ଟେଡ଼, ଲୁଗା ତିଆରି କରିବାରେ କି ଡ୍ରେସ୍ ସିଲେଇ କରିବାରେ ତୁମର ଇଣ୍ଟରେଷ୍ଟେଡ଼ ଅଛି, ତ ଇଣ୍ଟରେଷ୍ଟ ଅଛି, ତ ତୁମେ ଯଦି ଚାହିଁବ ଭୋକେସନାଲ୍ କୋର୍ସ ଥ୍ରୁରେ ଷଷ୍ଠ ସପ୍ତମ ଅଷ୍ଟମ ବା 6 7 8ରେ ତୁମେ ଭୋକେସନାଲ୍ କୋର୍ସ ଥ୍ରୁରେ ତୁମେ ସିଲେଇ ଶିଖିପାରିବ। ତୁମେ ଯଦି ଚାହୁଁଛ କାର୍ପେଣ୍ଟର କାମ ଶିଖିବା ପାଇଁ, କାଠ କାମ ଶିଖିବା ପାଇଁ, କବାଟ କେମିତି ତିଆରି ହୁଏ, ଝରକା କେମିତି ତିଆରି ହୁଏ, ତାହେଲେ ତୁମେ ବି ଶିଖିପାରିବ। ବୁଝିହେଲା? ସୋ ଭୋକେସନାଲରେ ଏଇଟା ରହିବ ମୋଷ୍ଟ ଭଲ ବେନିଫିଟ୍ ଅଛି ପିଲାଙ୍କ ସ୍କିଲ୍କୁ ଡେଭଲପମେଣ୍ଟ। ଭୋକେସନାଲଟା କ'ଣ ପାଇଁ ରଖାହେଇଛି ନା ପିଲାର ସ୍କିଲ୍କୁ ଡେଭଲପମେଣ୍ଟ କରିବା ପାଇଁ। ଯଦି ବି ପିଲା ଚାକିରି ନ କରିପାରୁଛି, ଯଦି ବି ପିଲା ଗଭର୍ଣ୍ଣମେଣ୍ଟ ଜବ୍ ନ କରିପାରୁଛି, ୱେଲ୍ ଏଷ୍ଟାବ୍ଲିଶ ହେଇପାରୁନି, ଦେନ୍ କ'ଣ କରିବ ନା ସେ ଯେଉଁ ଭୋକେସନାଲ୍ କୋର୍ସ ରଖିଥିବ, ସେ ଭୋକେସନାଲ୍ ଥ୍ରୁରେ ସେ ଯେଉଁ ସ୍କିଲ୍ ଶିଖିଥିବ, ସେ ସ୍କିଲ୍କୁ ୟୁଜ୍ କରି ସେ ଟଙ୍କା ରୋଜଗାର କରିବ ବା ରୋଜଗାରକ୍ଷମ ହେଇପାରିବ। ଦେନ୍ ଯିବା ତାପରେ କ'ଣ ରହିବ ନା ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି ଯାହା ତୁମେ ପଢ଼ ସେଇଟା ତୁମର କଣ୍ଟିନ୍ୟୁରେ ରହିଲା। But most important vocational add ହେବ। ଆଉ କମ୍ପ୍ୟୁଟର ନଲେଜଟା 6 7 8 ପିଲାଙ୍କୁ 6th କ୍ଲାସ୍ରୁ ତୁମେ କମ୍ପ୍ୟୁଟରର ବେସିକ୍ ନଲେଜ ପଢ଼ିବ, ଭୋକେସନାଲ୍ ବି ତୁମେ ପଢ଼ିବ 6th କ୍ଲାସ୍ରୁ, ଯେଉଁଥିରେ ତୁମର ଇଣ୍ଟରେଷ୍ଟେଡ଼ ଥିବ। ବୁଝିହେଲା? ଦେନ୍ ଏବେ ବୁଝିବା ଏ ଫୋର୍ଥ ନମ୍ବର ଷ୍ଟେଜ୍ ବା ଲାଷ୍ଟ ଷ୍ଟେଜ୍ ଯେଉଁଟା, ଆକୁ କ'ଣ କୁହାଯିବ?
ତ ଏବେ ବୁଝା ଯେଉଁ ଲାଷ୍ଟ ଷ୍ଟେଜ୍ ଅଛି 4 ବର୍ଷ, ଏ 4 ବର୍ଷରେ ଆମକୁ କ'ଣ ପଢ଼ା ହେବ ନା ଏ ଯେଉଁ 4 ବର୍ଷ ରହିଲା ଆ ନାଁ ଦିଆହେଇଛି ସେକେଣ୍ଡାରୀ ଷ୍ଟେଜ୍। କମିଟି ଆ ନାଁ କ'ଣ ଦେଇଛି? Secondary stage. Secondary ଷ୍ଟେଜ୍ରେ ଏଥିରେ କେଉଁ କେଉଁ କ୍ଲାସ୍ ରହିବ ଦେଖ, ଏଠି ତୁମେ ପଢ଼ିଲ କ୍ଲାସ୍ 1 2 3 ବର୍ଷ ପ୍ରଥମେ ଖେଳିବ, ଦେନ୍ 1 2 କ୍ଲାସ୍ କଲ, ଏଠି ଏଣ୍ଟ୍ରି ମାରିଲ 3 4 5 6 7 8, ଏଠି ଅଷ୍ଟମ ଶ୍ରେଣୀ ସରିଛି ତୁମର। ଏଠି କ'ଣ ରହିବ? କ୍ଲାସ୍ 9, କ୍ଲାସ୍ 10, କ୍ଲାସ୍ 11 ଆଉ କ୍ଲାସ୍ 12। ଏ 4 ବର୍ଷ ତୁମେ ରହିବ ଏ ଲାଷ୍ଟ ଷ୍ଟେଜ୍ରେ ବା ସେକେଣ୍ଡାରୀ ଷ୍ଟେଜ୍ରେ। ଏଥିରେ ବେନିଫିଟ୍ କ'ଣ ନା ଏଥିରେ ଷ୍ଟ୍ରିମ୍ ଯେଉଁ ରହୁଥିଲା ଆର୍ଟ୍ସ 11ରେ ତୁମେ ପଢ଼ିଲା ବେଳେ ଜାଣିଥିବ, ଯେତେବେଳେ ତୁମ 10+2 ଷ୍ଟ୍ରକ୍ଚର୍ ଥିଲା ଏଜୁକେସନ୍ ସିଷ୍ଟମ୍ରେ, ଯେତେବେଳେ ତୁମେ ଦଶମରେ ପଢ଼ୁଥିଲ, ଦଶମ ପାସ୍ ଆଉଟ୍ କଲା ପରେ ତୁମକୁ ଷ୍ଟ୍ରିମ୍ ଚୁଜ୍ କରିବା ପାଇଁ ପଡ଼ୁଥିଲା, ଆର୍ଟ୍ସ ପଢ଼ିବ ନା କମର୍ସ ପଢ଼ିବ ନା ସାଇନ୍ସ ପଢ଼ିବ। ଏବେ ସେଇଟା ଆଉ ନାହିଁ। ଏବେ ସେଇଟା ନାହିଁ, ତାର କ'ଣ ନା ମଲ୍ଟି ସବଜେକ୍ଟ ଅପସନ୍ ଅଛି। ନା ଯଦି ତୁମେ 10th pass କଲା ପରେ ତୁମେ ଯଦି ଚାହୁଁଛ, ତୁମେ ମନେକର ଚାହୁଁଛ ପଲିଟିକାଲ ସାଇନ୍ସ ପଢ଼ିବା ପାଇଁ, ତା ସହିତ ତୁମର ବାୟୋଲୋଜିରେ ବି ଇଣ୍ଟରେଷ୍ଟେଡ଼ ଅଛି, ତୁମେ ବାୟୋଲୋଜିରେ ବି ଇଣ୍ଟରେଷ୍ଟେଡ଼ ଅଛ, ତା ସହିତ ତୁମେ ଚାହୁଁଛ କମର୍ସର ଆକାଉଣ୍ଟିଂରେ ବି ତୁମର ଇଣ୍ଟରେଷ୍ଟେଡ଼ ଅଛି, ଇଣ୍ଟରେଷ୍ଟ ଅଛି ତୁମର ଆକାଉଣ୍ଟିଂରେ। ତ ଦେଖ, ତୁମେ ଆର୍ଟ୍ସରୁ ପଲିଟିକାଲ ସାଇନ୍ସ ନେଇଗଲ, ସାଇନ୍ସରୁ ବାୟୋଲୋଜି ନେଇଗଲ, କମର୍ସରୁ ଆକାଉଣ୍ଟିଂ ନେଇଗଲ, ତ ହେଇଗଲାଣି ତୁମର ମଲ୍ଟି ସବଜେକ୍ଟ। That means ସେଠି ଯେଉଁ ଆର୍ଟ୍ସ କମର୍ସ ସାଇନ୍ସର ଯେଉଁ ଭେଦଭାବ ଥିଲା, ଲୋକମାନେ କୁହନ୍ତି ନା ଭଲ ମାର୍କ ରଖିଛି ସାଇନ୍ସ ପଢ଼ିବ, ଘର ପାଖ ଝିଅ ସାଇନ୍ସ ପଢ଼ୁଛି, ଅମକ ଝିଅ ସାଇନ୍ସ ପଢ଼ୁଛି, ଅମକ ପୁଅ ସାଇନ୍ସ ପଢ଼ୁଛି, ମୋ ପୁଅ ବି ସାଇନ୍ସ ପଢ଼ିବ, କିଛି ସେଥିରେ ଲାଭ ନାହିଁ। ପିଲାର ଯାହା ଇଣ୍ଟରେଷ୍ଟେଡ଼ ଅଛି ତାକୁ ସେଇ ଲାଇନ୍ରେ ପଠାନ୍ତୁ। ବୁଝିହେଲା କ୍ଲିଅର? ତ ଏଠି କ'ଣ ହେଲା ନା no stream, arts science commerce ଆଉ ରହିବ ନାହିଁ। ଆଉ କ'ଣ ହେବ ନା ମଲ୍ଟି ସବଜେକ୍ଟ। ମଲ୍ଟି ସବଜେକ୍ଟ ମାନେ ମୁଁ ଚାହୁଁଛି ପଲିଟିକାଲ ସାଇନ୍ସରେ ମୋର ଇଣ୍ଟରେଷ୍ଟେଡ଼ ଅଛି, ମୁଁ ପଲିଟିକାଲ ସାଇନ୍ସ ପଢ଼ିଲି, ତା ସହିତ ମୋର ବାୟୋଲୋଜିରେ ବି ଇଣ୍ଟରେଷ୍ଟେଡ଼ ଅଛି, ଆମ ବଡି ପାର୍ଟ ଉପରେ ଜାଣିବା ପାଇଁ କିମ୍ବା ଡେ ଟୁ ଡେ ଲାଇଫ୍ରେ ଯେଉଁ ସାଇନ୍ସ ବ୍ୟବହାର ହେଉଛି ତା ବିଷୟରେ ଜାଣିବା ପାଇଁ ମୁଁ ଇଣ୍ଟରେଷ୍ଟେଡ଼ ଅଛି। ମୁଁ କ'ଣ କରିବି ନା ସାଇନ୍ସକୁ ଯିବି, ସାଇନ୍ସରୁ ବାୟୋଲୋଜିକି ଆଣିପାରିବି। କମର୍ସରେ ମୋର ଆକାଉଣ୍ଟିଂ ପଢ଼ିବାର ଇଚ୍ଛା ଅଛି, ଟିକେ ଇଣ୍ଟରେଷ୍ଟ ଭଲ ଲାଗୁଛି ମୋତେ ଆକାଉଣ୍ଟିଂଟା, ଆକାଉଣ୍ଟିଂ ଆଣିବି, ମୁଁ ଆକାଉଣ୍ଟିଂ ବି ଆଣି ମିଶେଇ ଦେଲି। ତ ଏମିତି ମଲ୍ଟି ସବଜେକ୍ଟ, ତୁମେ ଯାହା ଚାହିଁବ ତେଣୁଥିରୁ ସେଥିରୁ ଆଣିକି ପଢ଼ିପାରିବ, ସେଥିରୁ 6ଟା ସବଜେକ୍ଟ ରଖି ପଢ଼ିପାରିବ। ଆଉ ରହିଲା କ୍ରିଟିକାଲ ଥିଙ୍କିଂ। କ୍ରିଟିକାଲ ଥିଙ୍କିଂ ମାନେ କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ରିଟିକାଲ ଥିଙ୍କିଂ ଆମେ ସେତେବେଳେ କ'ଣ ପଢ଼ୁଥିଲେ ନା ଗାନ୍ଧିଜୀ ସତ୍ୟବାଦୀ ଥିଲେ, ଗାନ୍ଧିଜୀ ସତ୍ୟବାଦୀ ଥିଲେ। କିନ୍ତୁ କ୍ରିଟିକାଲ ଥିଙ୍କିଂରେ ତ ମୁଁ ଏଇଟା କ'ଣ ପଢ଼ା ହେବ ନା କ୍ରିଟିକାଲ ଥିଙ୍କିଂରେ କୁହାହେବ ଗାନ୍ଧିଜୀ ସତ୍ୟବାଦୀ ହୋଇନଥିଲେ କ'ଣ ହେଇଥାନ୍ତା। ବୁଝିହେଲା କ୍ଲିୟର? ତୁମେ ପଢ଼ୁଛ ମନେକର example Statue of Unity. Statue of Unity ତୁମକୁ ନର୍ମାଲରେ କ'ଣ କହନ୍ତି? ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁଠି ଅବସ୍ଥିତ, ଷ୍ଟାଚ୍ୟୁ ଅଫ୍ ୟୁନିଟି କାହା ନାଁରେ ସ୍ଥାପିତ ହୋଇଛି। କିନ୍ତୁ ସେଠି ତୁମକୁ କ୍ରିଟିକାଲ ଥିଙ୍କିଂରେ କ'ଣ କୁହାହେବ? ଷ୍ଟାଚ୍ୟୁ ଅଫ୍ ୟୁନିଟି ନ ହେଇଥିଲେ କ'ଣ ହେଇଥାନ୍ତା, ଷ୍ଟାଚ୍ୟୁ ଅଫ୍ ୟୁନିଟିରେ କ'ଣ ଲାଭ ହେଉଛି, ଷ୍ଟାଚ୍ୟୁ ଅଫ୍ ୟୁନିଟିରେ କ'ଣ ଲସ୍ ହେଉଛି, ଗଭର୍ଣ୍ଣମେଣ୍ଟ କେତେ କ'ଣ ଇନକମ୍ କରୁଛି, କେତେ କ'ଣ ଏକ୍ସପେଣ୍ଡିଚର କରୁଛି ସେ ଷ୍ଟାଚ୍ୟୁ ପାଇଁ। ସୋ ସେଇଟାକୁ କୁହାଯିବ କ୍ରିଟିକାଲ ଥିଙ୍କିଂ। ଏଇଟା ହେଇଥିଲେ କ'ଣ ହେଇଥାନ୍ତା, ସେଇଟା ହେଇଥିଲେ କ'ଣ ହେଇଥାନ୍ତା, ଏଇଟା ନ ହେଇଥିଲେ କ'ଣ ହେଇଥାନ୍ତା, ସେଇଟା ନ ହେଇଥିଲେ କ'ଣ ହେଇଥାନ୍ତା। ତାମାନେ ତୁମ ଥିଙ୍କିଂ କାପାସିଟିକୁ ବ୍ରଡ୍ କରାଯିବ। ବୁଝିହେଲା କ୍ଲିୟର? ଦେନ୍ ଯିବା ଏକ୍ଜାମ୍ କେମିତି ହେବ। ଏଇ ଯେଉଁ 4 ବର୍ଷରେ ଏକ୍ଜାମ୍ କେମିତି ହେବ? ଏ 4 ବର୍ଷରେ ଏକ୍ଜାମ୍ ହେବ, that means ନବମ, ଦଶମ, ଏକାଦଶ, ଦ୍ୱାଦଶ ବା 9, 10, 11, 12, ଏଠି ଯେଉଁ ଏକ୍ଜାମ୍ ହେବ ଏଇଟା ସେମିଷ୍ଟାର ୱାଇଜ୍ ହେବ। କେମିତି ହେବ? Semester wise. That means ଏ 4ଟା କ୍ଲାସ୍ରେ ତୁମକୁ 8ଟା ଏକ୍ଜାମ୍ ଦେବାକୁ ପଡ଼ିବ, ନବମରେ 2ଟା, ଦଶମରେ 2ଟା, 11ରେ 2ଟା, 12ରେ 2ଟା। ସୋ ଏକ୍ଜାମ୍ ହେବ ସେମିଷ୍ଟାର ୱାଇଜ୍। ତ ଏଇଟା ଥିଲା 10+2 ଷ୍ଟ୍ରକ୍ଚର ଶେଷ, ଆର୍ଟ୍ସ କମର୍ସ ସାଇନ୍ସ ଶେଷ, ଆର୍ଟ୍ସ କମର୍ସ ସାଇନ୍ସ ଶେଷ, 5+3+3+4 ଆରମ୍ଭ। ଲାଗୁ ତ ହେଇନି ଓଡ଼ିଶାରେ, କେବେ ଲାଗୁ ହେବ ସେଟା ଦେଖାଯାଉ। ବୁଝିହେଲା କ୍ଲିୟର? ଆଉ ଗୋଟେ ଅଛି +3 3 ବର୍ଷ, +3 3 ବର୍ଷ ଥିଲା, +3 4 ବର୍ଷ ହେଇଯିବ। ତା ଉପରେ ମୁଁ ଡିଟେଲରେ ନେକ୍ସଟ ଭିଡ଼ିଓ ଆସିବ ମୋର, +3 4 ବର୍ଷ କେମିତି କ'ଣ ଷ୍ଟ୍ରକ୍ଚର ରହିବ। ଆଉ ଏଇ ଯେଉଁ 4 ବର୍ଷ ରହିଲା, ଏଇ ଯେଉଁ 5+3+3+4, ଏ ଷ୍ଟ୍ରକ୍ଚରଟା କେବଳ ଏଇ ଅନୁସାରେ ହିଁ ଚାଲିବ ଏଜୁକେସନ୍ ସିଷ୍ଟମ୍। ଆଉ ମୋ ଜାଣିବାରେ ବା ଲୋକଙ୍କ ଅନୁସାରେ ଏଇ ଯେଉଁ 5+3+3+4 ଷ୍ଟ୍ରକ୍ଚରଟା is one of the best education system of India. ଆଉ ୱାର୍ଲଡର କହିଲି ବହୁତ ଏଠି ପିଲାଙ୍କର ମାଇଣ୍ଡକୁ ଡେଭଲପ୍ କରାଯିବ, ମାଇଣ୍ଡକୁ ବ୍ରଡ୍ କରାଯିବ। ଆଉ ଲୋକମାନେ ଯେଉଁ ମୂର୍ଖ କିଛିଟା ଅଛନ୍ତି, ମୁଁ କେତେଟା ଦେଖିଛି, କିଛିଟା ଶିକ୍ଷକ ବି, ମୁଁ ଶିକ୍ଷକମାନଙ୍କୁ ଏଠି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ତୁମେମାନେ ଶିକ୍ଷକ ହେଇଛ, ଶିକ୍ଷକ ହେଲା ପରେ ବି ତୁମେମାନେ କହୁଛ ଆର୍ଟ୍ସ ଗୋଟେ ପାଠ। ଆର୍ଟ୍ସ ଗୋଟେ ଯଦି ପାଠ ନୁହଁ, ମୁଁ ତୁମକୁ କହୁଛି ଆସି ଲଜିକ୍, ଆଜି ଆସି ଥରେ ଲଜିକ୍ ସବଜେକ୍ଟକୁ ପଢ଼, ତୁମେ ଜାଣିପାରିବ ଆର୍ଟ୍ସ ଗୋଟେ ପାଠ କି ନାହିଁ। ତ ଆର୍ଟ୍ସ ଯଦି ପାଠ ନୁହଁ, ତାକୁ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ରଖିଛି? ଗଭର୍ଣ୍ଣମେଣ୍ଟ କ'ଣ ମୂର୍ଖ? ତ ଆର୍ଟ୍ସ ପାଠ, ସାଇନ୍ସ ପାଠ, କମର୍ସ ବି ପାଠ। ବୁଝିହେଲା କ୍ଲିୟର? କେହି କଷ୍ଟ ସମାନ କ'ଣ ପାଇଁ ଆଲୋଚନା କରୁଛ? ଇଏ ଅଧିକା ମାର୍କ ରଖିଛି, ଇଏ ସାଇନ୍ସ ପଢ଼ୁଛି ମାନେ ଇଏ ଭଲ ଷ୍ଟୁଡେଣ୍ଟ ହେଇଥିବ, ଇଏ କମର୍ସ ପଢ଼ୁଛି ମାନେ ଇଏ ତାଠାରୁ କମ୍ ଭଲ ଷ୍ଟୁଡେଣ୍ଟ, ତାଠାରୁ ଲୋଅର୍ ଷ୍ଟାଣ୍ଡାର୍ଡ଼ ହେଇଥିବ, ଇଏ ଆର୍ଟ୍ସ ପଢ଼ୁଛି ମାନେ ଆର କିଛି ନଥିବ, ଇଏ ଗବା ହେଇଥିବ, ଇଏ ପାଠଶାଠ କିଛି ଜାଣିନଥିବ, ଆର୍ଟ୍ସ ନେଇଛି ଖାଲି ପାସ୍ କରିବା ପାଇଁ।
ତ ଏ ଯେଉଁ ଧରଣର ଭାବନା ଯାହାର ଥିଲା, ଏବେ ଆଉ ସେମାନେ କହିପାରିବେନି। ଏବେ ଆଉ ସେମାନେ କହିପାରିବେନି ଯେ ତୋ ପୁଅ ଆର୍ଟ୍ସ ପଢ଼ୁଛି, ଏ ଆର୍ଟ୍ସ କ'ଣ ଗୋଟେ ପାଠ? ସେମାନେ ଏବେ ଆଉ କହିପାରିବେ ନାହିଁ। କାହିଁକି ନା ଗଭର୍ଣ୍ଣମେଣ୍ଟ ଏବେ ନୋ ଷ୍ଟ୍ରିମ୍, ଆଉ କୌଣସି ଷ୍ଟ୍ରିମ୍ ରହିବନି, ନା ଆର୍ଟ୍ସ ରହିବ, ନା ସାଇନ୍ସ ରହିବ, ନା କମର୍ସ ରହିବ। ସେଠି କ'ଣ ହେଇଯିବ? ମଲ୍ଟି ସବଜେକ୍ଟ ରହିଯିବ। ଯଦି ତୁ ଆର୍ଟ୍ସରୁ କିଛି ସବଜେକ୍ଟ ଆଣି ପଢ଼ିପାରିବୁ, ସାଇନ୍ସରୁ କିଛି ସବଜେକ୍ଟ ଆଣି ପଢ଼ିପାରିବୁ, କମର୍ସରୁ କିଛି ସବଜେକ୍ଟ ଆଣି ବି ପଢ଼ିପାରିବୁ। ଏବେ ଯେଉଁ ବକଲୋଲ ମାନେ କହୁଥିଲେ ଆର୍ଟ୍ସ ପଢ଼ୁଛି, ତାଙ୍କ ମୁହଁ ଏବେ ଚୁପ୍ ହେଇଯିବ। ବୁଝିହେଲା କ୍ଲିଅର୍? ତ ଇଏ ଥିଲା କ'ଣ ନା 5+3+3+4ର ଷ୍ଟ୍ରକ୍ଚର। 10+2ଟା କାହାକୁ ଏଇଟା ରିପ୍ଲେସ୍ କରିଦେବ 10+2କୁ। ବୁଝିହେଲା? ତ ଏ ଭିଡ଼ିଓରେ ଆଜି ଏତିକି ପଢ଼ିବା। ନେକ୍ସଟ ଭିଡ଼ିଓ ଯେଉଁ ମୋର ଆସିବ, ନେକ୍ସଟ ଭିଡ଼ିଓ ଆସିବ +3 ଯେଉଁ 4 ବର୍ଷ ହେବ, କୁହା ଶୁଣାଯାଉଛି +3 4 ବର୍ଷ ହେବ ଯେଉଁ ପଲିସି ଆସିଛି, ସେଟା କେମିତି କ'ଣ ରହିବ ତାର ଷ୍ଟ୍ରକ୍ଚର। ବୁଝିହେଲା clear? So till the time keep learning and keep practicing. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଦେନ୍ ସବସ୍କ୍ରାଇବ୍ କର। ଯେଉଁ ରେଡ଼୍ କଲର୍ ଗୋଟେ ଦେଖାଯାଉନି, ତାକୁ ବାସ୍ ଦବେଇ ଦିଅ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ଦେନ୍ ଲାଇକ୍ କର। Thank you, thank you so much.